ଆଜିର ଭିଡ଼ିଓରେ ଆମେ ଏକ ଏମିତି ବ୍ୟକ୍ତି ବିଷୟରେ ଜାଣିବା, ଯିଏକି ହିନ୍ଦୁ ଧର୍ମ ଓ ଭାରତକୁ ସାରା ବିଶ୍ୱରେ ପରିଚିତ କରାଇଥିଲେ ଏବଂ ସେ ଏକ ଏମିତି ବ୍ୟକ୍ତି ଥିଲେ ଯାହାଙ୍କୁ ସାରା ବିଶ୍ୱ ଅନୁସରଣ କରିଥାଏ। ତେବେ ସେ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଆଜିର ଭିଡ଼ିଓରେ ଆମେ ତାଙ୍କ ଜୀବନୀ ବିଷୟରେ ଜାଣିବା। ତେବେ ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ କଲିକତାର ଏକ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ, କିନ୍ତୁ ତାଙ୍କୁ ସମସ୍ତେ ସ୍ନେହରେ ନରେନ ବୋଲି ଡାକୁଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ, ଯିଏକି କଲିକତାର ଏକ ପ୍ରସିଦ୍ଧ ଓକିଲ ଥିଲେ ଏବଂ ତାଙ୍କ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ସେ ଜଣେ ଧର୍ମପରାୟଣ ମହିଳା ଥିଲେ ଏବଂ ନିଜର ଅଧିକାଂଶ ସମୟ ଶିବ ଭଗବାନଙ୍କ ପୂଜା ଅର୍ଚ୍ଚନାରେ କଟାଉଥିଲେ। ବାଲ୍ୟକାଳରେ ତାଙ୍କ ମାତା ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲେ। ତାଙ୍କ ଜେଜେବାପା ଯେଉଁ ଥିଲେ ଦୁର୍ଗାଚରଣ ଦତ୍ତ, ସଂସ୍କୃତ ଏବଂ ପାର୍ସୀର ଜଣେ ଏକ ବିଦ୍ୱାନ ଥିଲେ, ଯିଏକି ମାତ୍ର 25 ବର୍ଷ ବୟସରେ ପରିବାରକୁ ଛାଡ଼ି ସନ୍ନ୍ୟାସୀ ହୋଇଯାଇଥିଲେ। ଯଦି ଆମେ ତାଙ୍କ ଶିକ୍ଷାକୁ ଦେଖିବା, ତାହେଲେ 1871 ମସିହା 8 ବର୍ଷ ବୟସରେ ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମେଟ୍ରୋପଲିଟାନ୍ ଇନଷ୍ଟିଟ୍ୟୁସନରୁ ପାଠପଢ଼ା ଆରମ୍ଭ କରିଥିଲେ ଏବଂ ସେ କଲିକତାର ପ୍ରେସିଡେନ୍ସି କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପାଶ୍ଚାତ୍ୟ ବିଜ୍ଞାନ ଏବଂ କାଣ୍ଟ, ହିଗେଲ, ମିଲ୍, ସ୍ପେନ୍ସରଙ୍କ ଦର୍ଶନରେ ସେ ପୂର୍ଣ୍ଣାଙ୍ଗ ଜ୍ଞାନ ଅର୍ଜନ କରିଥିଲେ। ତା ସହିତ ଧର୍ମ ଓ ବେଦ ସମେତ ଭାରତୀୟ ଦର୍ଶନ ଉପରେ ମଧ୍ୟ ତାଙ୍କର ଗଭୀର ଜ୍ଞାନ ଥିଲା। ତାଙ୍କ ପରିବାରର ଧାର୍ମିକ ଭାବନା ବିବେକାନନ୍ଦଙ୍କୁ ବାଲ୍ୟକାଳରେ ବହୁଳ ଭାବରେ ପ୍ରଭାବିତ କରିଥିଲା ଏବଂ ତାଙ୍କ ଭାବନା ଓ ବ୍ୟକ୍ତିତ୍ୱକୁ ଗଢ଼ିବାରେ ତାହା ସାହାଯ୍ୟ କରିଥିଲା। ତାଙ୍କ ଘରେ ପ୍ରତିଦିନ ପୂଜାପାଠ ହେଉଥିଲା, ତା ସହିତ ନିୟମିତ ଭାବରେ ଭଜନ କୀର୍ତ୍ତନ ମଧ୍ୟ ହେଉଥିଲା। ଏପରି ବାତାବରଣ ଯୋଗୁଁ ଛୋଟ ସମୟରୁ ହିଁ ତାଙ୍କ ମନରେ ଭଗବାନଙ୍କୁ ଜାଣିବା ଏବଂ ତାଙ୍କୁ ପାଇବାର ଇଚ୍ଛା ଜାଗ୍ରତ ହୋଇଥିଲା। ସେ ଅନେକ ଜଣଙ୍କୁ ପ୍ରଶ୍ନ ପଚାରିଥିଲେ ଯେ କ'ଣ ଆପଣ ଭଗବାନଙ୍କୁ ଦେଖିଛନ୍ତି? କିନ୍ତୁ କେହି ମଧ୍ୟ ଏହି ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇପାରିନଥିଲେ। ଥରେ 1881 ମସିହାରେ ତାଙ୍କୁ ଯେତେବେଳେ 18 ବର୍ଷ ବୟସ ହେଉଥିଲା, ସେ ସମୟରେ ସେ ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ପାଇଥିଲେ, ଯିଏକି ତାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଥିଲେ। ପରେ ସେ ରାମକୃଷ୍ଣ ପରମହଂସଙ୍କୁ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ। 1886 ମସିହାରେ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ 1897 ମସିହାରେ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। 1893 ମସିହାରେ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ସେ ଯୋଗ ଦେଇଥିଲେ ଏବଂ ହିନ୍ଦୁ ଧର୍ମ ଓ ଭାରତ ଉପରେ ଭାଷଣ ଦେଇ ସମସ୍ତଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲେ। ଏହି ଘଟଣା ହିନ୍ଦୁ ଧର୍ମ ଓ ଭାରତକୁ ସର୍ବଶ୍ରେଷ୍ଠ ସମ୍ମାନ ଓ ପଦମର୍ଯ୍ୟାଦା ଆଣିଦେଇଥିଲା। ତା ସହିତ ଆମେରିକା ଜନତାଙ୍କ ହୃଦୟକୁ ଜୟ କରି ସେ ବିଶ୍ୱ ବିଜୟୀ ବିବେକାନନ୍ଦ ଭାବରେ ପରିଚିତ ହୋଇଥିଲେ ଏବଂ ପରିଶେଷରେ 1902 ମସିହା ଜୁଲାଇ 4 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଏହା ହେଉଛି ବିଶ୍ୱ ବିଜୟୀ ବିବେକାନନ୍ଦଙ୍କ ଜୀବନୀ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଆଜିର ଏହି ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଆପଣମାନେ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ।